ଆଜିଠାରୁ ବଢ଼ିବ ମିଠା ଦର। ଗତ ମାସ 1 ତାରିଖରୁ ଓମ୍ଫେଡ୍ କ୍ଷୀର ଲିଟର ପ୍ରତି 4 ଟଙ୍କା ଏବଂ ଗୋଖାଦ୍ୟ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇଛି। ତେଣୁ ଭୁବନେଶ୍ୱର ଉପକଣ୍ଠ ପାହାଳ ବଜାରକୁ ଛେନା ଯୋଗାଣ କରୁଥିବା ବ୍ୟବସାୟୀ ସଂଘ ମାଧ୍ୟମରେ ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରିଛନ୍ତି। ଏଥିପାଇଁ ପାହାଳ ରସଗୋଲା ବ୍ୟବସାୟୀ ସଂଘ ସର୍ବସମ୍ମତିକ୍ରମେ ବିଭିନ୍ନ ମିଠାରେ ବର୍ଦ୍ଧିତ ଦର ଲାଗୁ କରିବା ପାଇଁ ସ୍ଥିର କରାଯାଇଛି। ରଶ୍ମିତା ଦାସ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ସିଧାସଳଖ। ରଶ୍ମିତା, 5 ଟଙ୍କିଆ ମିଠା ଏବେ 6 ଟଙ୍କା ହେଇଯିବ, 10 ଟଙ୍କିଆ ମିଠା 12 ଟଙ୍କା, 20 ଟଙ୍କିଆ ମିଠା 25 ଟଙ୍କା ହେଇଯିବ। କାହିଁକିନା ଛେନାର ଦର ବଢ଼ୁଛି ଏବଂ ସମାନ୍ତରାଳ ଭାବେ ଆମେ କହିବା କ୍ଷୀର, ଛେନା, ଯାହା ବି ଦୁଗ୍ଧଜାତ ସାମଗ୍ରୀ ରହିଛି ଏସବୁର ଦର ବଢ଼ୁଛି। ଆମେ ଦେଖୁଥିଲେ କି ପାହାଳରେ କିଛି ଦିନ ହେଲାଣି ଦୋକାନକୁ ବନ୍ଦ ରଖାଯାଇଥିଲା, କାହିଁକିନା ପଇସା ଟିକେ ବଢ଼ାଯାଉ ବୋଲି ସେମାନେ ଦାବି କରୁଥିଲେ। ଚିତ୍ର କ'ଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଯେଉଁମାନେ ବ୍ୟବସାୟୀ ଯେ ସେମାନଙ୍କ କଥା ଅନୁସାରେ ବା ତାଙ୍କ ଡିମାଣ୍ଡକୁ ଆଖି ଆଗରେ ରଖିକି ମିଠାର ଦର ବଢ଼ାଯିବ?
ଦେଖନ୍ତୁ ମୌସୁମୀ, ଯେହେତୁ 3 ଦିନ ଧରି କହିପାରିବା ଯେ ପାହାଳ ବନ୍ଦ ରହିଥିଲା, ଯେଉଁ ମିଠା ବ୍ୟବସାୟୀମାନେ ବନ୍ଦ କରିଥିଲେ, କିନ୍ତୁ ଆଜି ସକାଳୁ କହିବା ଯେ ପୁଣି ଆଜିଠାରୁ ଦୋକାନ ଖୋଲିବା ଆରମ୍ଭ ହେଇଛି। କିନ୍ତୁ ଅଧିକାଂଶ ଯେହେତୁ ଛେନା ଅପରାହ୍ନରେ ଆସିଥାଏ, ସେଥିପାଇଁ ଏବେ କିଛି ଦୋକାନ ମଧ୍ୟ ବନ୍ଦ ରଖିଛନ୍ତି। ସେମାନେ ସନ୍ଧ୍ୟା 4ଟା ବେଳକୁ ସେମାନେ ଦୋକାନ ଖୋଲିବେ ଏବଂ ଯେଉଁ ଗ୍ରାହକମାନେ ଅପେକ୍ଷା କରିଥିଲେ ପାହାଳ ରସଗୋଲା ନେବା ପାଇଁ, ସେମାନେ 4ଟା ପରଠାରୁ ପାହାଳ ରସଗୋଲା ସେମାନେ ପାଇପାରିବେ। କିନ୍ତୁ କିଛି ଦୋକାନ ମଧ୍ୟ ଆଜି ସକାଳୁ ଖୋଲିଛନ୍ତି ଏବଂ ବିଶେଷ କରି ଯଦି କହିବା ତେବେ ଛେନା ପୋଡ଼, ଛେନା ଗଜା ମଧ୍ୟ ବିକ୍ରି କରାଯାଉଛି। 3 ଦିନ ଧରି ଯେଉଁ ଲସ୍ ରେ ରହିଥିଲା, ବର୍ତ୍ତମାନ ଆଜିଠାରୁ ଦୋକାନ ଖୋଲିଛି। ଆମେ ପଚାରିବା ଦୋକାନ ମାଲିକଙ୍କୁ। ଭାଇନା, ଆଜିଠାରୁ ଦୋକାନ ଖୋଲିଲା, ତ ଯେଉଁ ଆପଣମାନେ ଦାବି କରିଥିଲେ ସେ ଦାବି ଅନୁଯାୟୀ ବର୍ତ୍ତମାନ ରେଟ୍ ମଧ୍ୟ ବଢ଼ିଲା?
ହଁ, ବର୍ତ୍ତମାନ ତ ଯେଉଁ ଆମେ ଦାବି କରିଥିଲୁ ସେଇ ଅନୁଯାୟୀ ଆମେ ସେଇ ରେଟ୍ରେ ହିଁ ବିକିବୁ। ବର୍ତ୍ତମାନ ଯେହେତୁ ମାସେ ଦେଢ଼ ମାସ ହେଲାଣି କ୍ଷୀର ରେଟ୍, ଛେନା ରେଟ୍ ବଢ଼ିଥିଲା, ତାର ଲସ୍ ଆମେ ସହି ଚାଲିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଯେଉଁଟା ମିଡ଼ିଆ ମାଧ୍ୟମରେ ଦେଇଥିଲୁ ଷ୍ଟ୍ରାଇକ୍ କରିବା ପାଇଁ, ତାହା ବି ସଫଳ ହେଇଛି। ବର୍ତ୍ତମାନ ଆମେ ସେଇ ନୂଆ ରେଟ୍ରେ ହିଁ ବିକୁଛୁ।
ସକାଳୁ ମଧ୍ୟ ଗ୍ରାହକ ଆସିଗଲେ?
ସକାଳୁ ଗ୍ରାହକ ଆସିଲେଣି। ଆମ ନୂଆ ରେଟ୍ରେ ବି କୌଣସି ଗ୍ରାହକ ଏପର୍ଯ୍ୟନ୍ତ କମ୍ପ୍ଲେନ୍ କରିନାହାନ୍ତି, କାରଣ ସେମାନେ ବି ତାଙ୍କ ଆଡ଼ୁ କହୁଛନ୍ତି ଆମେ ଟିଭିରେ ଦେଖିଛୁ ରେଟ୍ ବଢ଼ିଥିଲା, ତେଣୁକରି ସେଇ ରେଟ୍ରେ ହିଁ ପଇସା ଦେଇକି ଯାଉଛନ୍ତି ଏବଂ ଜିନିଷ ନେଉଛନ୍ତି।
ଲୋକ କହୁଛନ୍ତି କି ରେଟ୍ ଅଧିକ ହେଇଯାଇଛି, କାରଣ ଯୋଉଟା 20 ଟଙ୍କା ରସଗୋଲା ସେଇଟା 25 ଟଙ୍କାରେ ବିକ୍ରି ହେଉଛି।
ନାଇଁ, ବର୍ତ୍ତମାନ ସେଇଟା ତ କେହି କମ୍ପ୍ଲେନ୍ କରିନାହାନ୍ତି। ହ୍ୟୁଜ୍ ଆମାଉଣ୍ଟରେ କଷ୍ଟମର ଆସିନାହାନ୍ତି, ଗୋଟେ ଅଧେ ଆସୁଛନ୍ତି ଯେଉଁମାନେ କି ଟିଭି ଦେଖିଛନ୍ତି, ସେମାନେ କିଛି କହୁନାହାନ୍ତି। ହଁ ଭାଇନା, କ'ଣ 220 କହୁଛ, 200 ରଖ, ଏଇ ଟାଇପ୍ର କହୁଛନ୍ତି, ଆଉ ତାଙ୍କୁ ଇଏ କରିକି ଦିଆଯାଉଛି। ଆଉ
3 ଦିନ ଧରି ପୁରା ପାହାଳ ଅଞ୍ଚଳ ବନ୍ଦ ରହିଥିଲା, ରସଗୋଲା ଦୋକାନ ବନ୍ଦ ରହିଥିଲା, କେତେ ଲସ୍, କେତେ କ୍ଷତି ଆପଣଙ୍କ ସହାୟକ?
ଲସ୍ ତ ବହୁତ, ସେଇଟା ତ କିଛି କହିହେବନି, କାରଣ ଗୋଟେ ଗୋଟେ ଦୋକାନୀ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ କାମ କରନ୍ତି। ଯେମିତି 3 ଦିନରେ 3 କୁଇଣ୍ଟାଲର ଛେନା ଆସିଲା ନାହିଁ କି ସେଇ ଜିନିଷ ବିକ୍ରି ହେଲା ନାହିଁ, ସେଟା ତ ଲସ୍ ନିଶ୍ଚିତ ଆମେ ସହିବୁ। ତେଣୁକରି
ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ, ବର୍ତ୍ତମାନ ଦୋକାନରେ ଆମେ ଦେଖାଉଥିଲୁ, ଏଇ ଜାଗା ସମ୍ପୂର୍ଣ୍ଣ ଭାବେ ଯେଉଁ ରସଗୋଲାରୁ ଭର୍ତ୍ତି ହେଇକି ଥାଏ। ଆଜି ଯେହେତୁ ବର୍ତ୍ତମାନ 3 ଦିନ ଧରି ବନ୍ଦ ରହିଥିଲା, ସେଥିପାଇଁ ରସଗୋଲା ତିଆରି ହେଇନାହିଁ। କିନ୍ତୁ କିଛି କିଛି ଦୋକାନୀମାନେ ବର୍ତ୍ତମାନ ଛେନା ପୋଡ଼ ଏବଂ ଛେନା ଗଜା ତିଆରି କରିଛନ୍ତି ଏବଂ ବର୍ଦ୍ଧିତ ଦରରେ ଏହା ଦିଆଯାଉଛି। ଯେହେତୁ ଏପ୍ରିଲ 1 ତାରିଖରୁ କ୍ଷୀର ଦର ବଢ଼ିଥିଲା, କ୍ଷୀର ଦର ସହିତ ଛେନା ଦର ମଧ୍ୟ ବଢ଼ିଥିଲା ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଦର ବୃଦ୍ଧି ରହିଛି, ଯାହା ମିଠା ତିଆରି ପାଇଁ ଆବଶ୍ୟକତା ରହିଥାଏ ତାହା ମଧ୍ୟ ବଢ଼ିଥାଏ, ତ ସେଥିପାଇଁ ମଧ୍ୟ ଛେନା ଯେଉଁ ମିଠାର ଦାମ ମଧ୍ୟ ବଢ଼ିଛି। କେବଳ ପାହାଳ ନୁହେଁ,
ଆମେ ଚିତ୍ର ରଶ୍ମିତା ସିଧାସଳଖ ମଧ୍ୟ ଦେଖିପାରୁଛେ ଏବଂ ପ୍ରତିକ୍ରିୟା ବି ଯାହା ଆପଣ ଆଣୁଥିଲେ, ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ମିଠା ବ୍ୟବସାୟୀ, ସେମାନଙ୍କର କହିବା କଥା କି ଯେଉଁ ନୂଆ ଦର ଲାଗୁ ହୋଇଛି ବର୍ତ୍ତମାନ ସେଇ ଦରରେ ସେମାନେ ମିଠା ବିକ୍ରି କରୁଛନ୍ତି ଏବଂ ଲୋକଙ୍କ ଭିତରେ ସେମିତି କୌଣସି ପ୍ରକାର ଅସନ୍ତୋଷ ନାହିଁ, କାହିଁକିନା ଯେହେତୁ ଲୋକ ଜାଣିଛନ୍ତି କି ମିଠା ବ୍ୟବସାୟୀ ବା ପାହାଳରେ ବିଶେଷ କରିକି ପାହାଳ ଯେଉଁ ମିଠା ଦୋକାନୀମାନେ ରହିଛନ୍ତି ସେମାନେ ବର୍ଦ୍ଧିତ ଦରରେ ଆଗକୁ ଯାଇକି ବିକ୍ରି କରିବେ ମିଠା, ସେଥିପାଇଁ ଗ୍ରାହକମାନେ ବି ସେହି ଅନୁସାରେ ହିଁ ସେମାନଙ୍କୁ ଟଙ୍କା ଦେଉଛନ୍ତି ଏବଂ ଏ ନେଇକି ଆଶ୍ୱସ୍ତ ଅଛନ୍ତି ମିଠା ବ୍ୟବସାୟୀମାନେ ବର୍ତ୍ତମାନ ପାଇଁ। ରଶ୍ମିତା ଦାସ ରହିଥିଲେ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।